ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଧନ୍ୟବାଦ। ଆସନ୍ତୁ ଆମେ ଏହି ସମୟରେ ବକ୍ତା ମହୋଦୟଙ୍କୁ, ସମ୍ମାନନୀୟ ବକ୍ତା ମହୋଦୟଙ୍କୁ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି। ଆଜିର ବିଶେଷ ଯେଉଁ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗରେ ଏହି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ବିତରଣ କରିବେ। ଆମେ ଉଚ୍ଚ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। Welcome.
ଯେଉଁମାନେ ବାଇବେଲ ପଢ଼ିବା ନିମନ୍ତେ ପ୍ରସ୍ତୁତ, ନିର୍ଭୁଲ ଭାବରେ ପଢ଼ିବା, ବିଶେଷ କରି ଭଉଣୀମାନେ ଏବଂ ଯୁବାମାନେ ଗୋଟେ ସାଇଡ଼ରେ ଆପଣମାନେ ବସନ୍ତୁ। ଆଉ ସମ୍ମୁଖକୁ ଆପଣମାନଙ୍କୁ ଆମେ ମାଉଥ ଦେବୁ, ତଦନୁସାରେ ଆପଣମାନେ ଉଠି ପଡ଼ିବେ। ଯେଉଁମାନେ ବାଇବେଲ ପଢ଼ିବା ନିମନ୍ତେ ପ୍ରସ୍ତୁତ, ସେମାନେ ଏହି ସାମ୍ନାକୁ ଆସନ୍ତୁ।
ସରିଲା ଆପଣଙ୍କର, ବସିଯାଆନ୍ତୁ। ଯାହା ବି ହଉ, ବହୁତ ବର୍ଷ ପରେ ତ ପିଲାମାନେ ଜାଣିନଥିବେ, ଆଉ ଏରିଆରେ ଆମେ ବୁଲି ବୁଲି ପ୍ରଚାର କରୁଥିଲୁ। ପିଲାମାନେ ତ ନୂଆ ନୂଆ ଜାଣିଛନ୍ତି, କୋଉ କୁଆଡ଼େ ଆସିଛି ବୋଲି ତ ନାହିଁ। ଏରିଆରେ ଏକା ମୁଁ ବଞ୍ଚିଛି। ଆଉ ମୋର ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରାର୍ଥନାରେ ମୁଁ ବଞ୍ଚିଛି। ଜାଣୁଥିବେ, ତାକୁ ଚିହ୍ନୁଥିବେ, କିନ୍ତୁ ତାକୁ କହିଲି, ଭାଇନା, ମୁଁ ଆପଣଙ୍କ ଏରିଆକୁ ଆସିଛି, ଆପଣ ରହିବାକୁ ପଡ଼ିବ ବୋଲି। ସେଥିପାଇଁ ଆଉ ମୁଁ ଗପିବାର ସମୟ ବି ନାହିଁ। ସର୍ବପ୍ରଥମେ ସମ୍ମାନୀୟ ପାଳକ ମହାଶୟ, ସହପାଳକ, ଡିକନ, ଚାଳକ ଏବଂ କମିଟି ସେକ୍ରେଟାରୀ ବା ପୁଅ ଝିଅ ବାପା ମା ସମସ୍ତଙ୍କୁ ଖ୍ରୀଷ୍ଟପ୍ରେମ ନମସ୍କାର। ପ୍ରାର୍ଥନା କରିବା। ଏ ପ୍ରାର୍ଥନା ଆମର ବଡ଼ ଭାଇ ରିତୁ ଭାଇନା ଆସିବେ, ସେ ପ୍ରାର୍ଥନା କରିଦେବେ।
ଚକ୍ଷୁ ବନ୍ଦ କରିବା, ଯୋଗ ଦେବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ଚରଣ ତଳେ ତୁମର ପ୍ରିୟ ଦାସଙ୍କ ସମର୍ପଣ କରି ପ୍ରାର୍ଥନା କରୁଛି। ତାର ବାହୁ ଉପରେ ତୁମରି ସର୍ବସାଧକ ମହତର ଶକ୍ତିକୁ ବେଷ୍ଟନ କରି ସଠବଳ ସମସ୍ତଙ୍କ ଜୀବନରେ ଅଧିକାର କରି ତୁମ ପଥରେ କଢ଼ାଇ ନିଅ। ଅଗ୍ନି ଦ୍ୱାରା, ବିଜୁଳି ଦ୍ୱାରା ଚାରି ଶତ୍ରୁ ପାର୍ଶ୍ୱରେ ସମସ୍ତଙ୍କୁ ଆବରି ରଖ ବୋଲି ମୁଁ ପ୍ରାର୍ଥନା କଲି। ଦାସଙ୍କୁ ତୁମ ହାତରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଭୁ, ତୁମ ରାଜ୍ୟ ନିମନ୍ତେ ପଥରେ କଢ଼ାଇ ନେବା ପାଇଁ ଶକ୍ତିଯୁକ୍ତ ଆତ୍ମା ଦେଇ ବ୍ୟବହାର କରି ନିଅ ବୋଲି ମୁଁ ପ୍ରାର୍ଥନା କଲି। ସକଳ ପ୍ରାର୍ଥନା ନିବେଦନ ପୁଣି ଦାସଙ୍କୁ ତୁମ ହାତରେ ହସ୍ତଗତ କରି ଯୀଶୁ ନାମରେ ଦୀକ୍ଷା ମାଗିଲି, ଆମେନ୍।
ବାସ୍ତବରେ ଏ ପ୍ରସଙ୍ଗ କାହିଁକି ଆଜିକାଲି ୟଙ୍ଗ ମାସ ଉପରେ ବି ଆଧାରିତ କରିବି ଏବଂ ପୂର୍ବ କାଳରେ ସେବା କେମିତି ହେଉଥିଲା, ଏବେର ସେବା, ଏବେ ଆଜିକାଲି ଯୁଗର ସେବା କେମିତି ହେଉଛି। Two type things here. Benbar moderu mari type ଶିକ୍ଷା ମାନେ ami galam bende te kine bagu tarika nyananganda ko amang manranji itingam seba dakuloji namme nangya dina yan itinam bri seba sebare ଫରକ, ବହୁତ ଫରକ ଅଛି। କିନ୍ତୁ ବର୍ତ୍ତମାନ ଚାଲିଚଳନ ଈଶ୍ୱରଙ୍କ ବିରୋଧୀ, ସେତେବେଳେ ଚାଲିଚଳନ ଈଶ୍ୱରଙ୍କ ଭୟ ଭକ୍ତି। Hallelujah, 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 hallelujah. ବାଜାବାଲା ରେଡି ଥାନ୍ତୁ, ମ୍ୟୁଜିକ ମାରିପାରିବେ କି ନାହିଁ ମୋତେ ଡାଉଟ। ଇଏ ଟିକେ ନନ୍ ଷ୍ଟପ୍ ବାଲା। ମୁଁ ଗାୟକାର ନୁହେଁ, କିନ୍ତୁ ଗୀତ ଗାଇବି। ହାଲେଲୁୟା। ହେଲା, କିନ୍ତୁ ଗୀତରେ ଭଲ ମ୍ୟୁଜିକ ତାର ମାରିବାର ଅଛି। ଆଉ पे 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 କଲେ चलता नहीं इसमें। ये ମଲିକ ସାର୍ को भी आता है, म्यूजिक भी मरता है और पेड़ भी मरता है। हालेलुया। ये खाली स्पीकर नहीं है भाई साहब, समझ ले लेना। होता ना नहीं? हाँ? ଟିକେ ଟିକେ ଉଠିବା, ଗୋଟେ ସେକେଣ୍ଡ ଟିକେ ଫ୍ରେଶନେସ୍। କାହିଁକି ବୋରିଂ ଏ ଶୈତାନ ସବୁ ପଶି ଯାଇଛି, ଶୈତାନ ଘୋଡ଼ିବାକୁ ପଡ଼ିବ ଟିକେ। ସମସ୍ତେ ପରେ ତ ନାଚ ଅଛି, ସବୁ ଅଛି, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଫ୍ରେଶନେସରେ, ବୁଝିପାରିଲେ କି ନାହିଁ? ସମସ୍ତେ କୋଇ ଗୀତ ଗାଇବା। କି ଗୀତ ଗାଇବା? କୁଇ ଗୀତ। ସମସ୍ତେ। ଆଉ କାହାର ଥୁମୁଣି ଦେଖିକି ପାଟି ବନ୍ଦ ହେବାଟା, ପାଟି ଖୋଲିଲେ ଶୈତାନ ଚାଲା ଯାଇବେ। ହାଲେଲୁୟା। ଯାହାର ଥୁମୁଣି।
ଫୁଲିଛି, ସେ ପୂର୍ବ ଲଭରକୁ ମନେ ପକେଇ ଆସୁଥାଇପାରେ, ବୁଝିଲ କି ନା? ବଦୁ ବାଦୁ ବାଦୁ ପ୍ରେମ ପଦା ଲାଗନା, ବାଦୁ ପ୍ରେମ ପଦା ଲାଗନା, ବାଦୁ ପ୍ରେମ ପଦା ଲାଗନା, ବାଦୁ ପ୍ରେମ ପଦା ଲାଗନା। इधर देखना भाई, ये आलतू फालतू का गाना नहीं होता है। Hallelujah, hallelujah. ये डेंजर स्पीकर ଜାଣିଥା, ସେଥିପାଇଁ ଜାଣିବା ଦରକାର, ନାଇଁ ତ ତମ ପାଇଁ ବି ପଦପର୍ବ ବାହାରି ପଡିବ, ସମ୍ଭାଳି ପାରିବ ନାହିଁ। ହଁ। ତତେ ବସ ବୋଲି କିଏ କହିଲା? ଶୈତାନ ଆମ ଭିତରେ ହିଁ ଅଛି। ଶୈତାନ କଣ ବସରେ ଆସୁଛି? ଶୈତାନ ଷ୍ଟେଜରେ ବି ଅଛି। ଗୀତ ନ ଗାଇବା ଶୈତାନ ନୁହେଁ। ହଁ, ଭଲ ପାଇବ କଥା। ମୁଁ ଯେମିତି ଷ୍ଟାଇଲରେ ନାଚେ ସେମିତି ନାଚିବା, ଆଉ ମାଙ୍କଡ ଭଳିଆ ଡେଇଁବ ନାହିଁ। ହେଲା ହେଲା ହେଲା। ବାଦୁ ପ୍ରେମ ପଦା ଲାଗନା, ବାଦୁ ଯୀଶୁ ପଦା ଲାଗନା, ବାଦୁ ପ୍ରେମ ପଦା ଲାଗନା, ବାଦୁ ଯୀଶୁ ପଦା ଲାଗନା। ପାଟି ଟିକେ ଖୋଲ, ଖାଲି ଖାଲି ଏ ଗୁଞ୍ଜି ଚଢେଇ ଭଳିଆ କଣ ଏମିତି ହଉଛ? ସୌରାରେ କାନ୍ତୁଇ ଗାମତ କେଡି କାନ୍ତୁଇ ବୋତିନ୍ତି କାନ୍ତୁଇ ଜଙ୍ଗଡ଼ାଣ୍ଡାକୁ ଏନୁସା ଦମନା ଇଏ ଖାଲି ଯୋଉମାନେ ଏମ୍ବେ ଗୁଞ୍ଜି ପଟା ଆତ୍ମା ପାଣ୍ଡା ନେରେ ଉଣ୍ଡା ଗେ ରଖଲ। ଦେଖ, ଏ ଭିତରେ ବି ଗୁଞ୍ଜି ଚଢେଇ ଥିବ, ଦେଖ ଅଛି, ବଡ ବଡ ଗୁଞ୍ଜି ଅଛି, ବଡ ବଡ ଗୁଞ୍ଜି ନାଇଁ ତା ବେନା ବେ ପୁଞ୍ଜି ହେଲା। ବାଦୁ ପ୍ରେମ ପଦା ଲାଗିନା, ବାଦୁ ଯୀଶୁ ପଦା ଲାଗିନା, ବାଦୁ ପ୍ରେମ ପଦା ଲାଗିନା, ବାଦୁ ପ୍ରେମ ପଦା ଲାଗିନା। ଡାହାଣ ହାତ ଟେକିଆ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲନ୍ତୁ। ପିତା, ମୋ ବାକ୍ୟ କେମିତି ବୁଝିପାରିବି, ଜାଣିପାରିବି, ଅଶୁଚି ଆତ୍ମାର ପୃଥକ କର। ସମସ୍ତେ ପ୍ରାର୍ଥନା। Let us pray. ପବିତ୍ର ପିତା, ତୁମ ଚମତ୍କାର ଚରଣ ତଳେ ସମର୍ପିତ ହେଉଛି। God, nothing, I am here. You are everything. I can't speak without you. I can't preach without you. You wanna walk and preach people are back from sin. I need a mighty, mighty Holy Spirit fire moving around in the Holy Angel. In the name of Jesus, and belong in the Holy Spirit right now. I command every Satan power in the name of Jesus and apply from every sin spirit. I command every Satan power in the name of Jesus and I leave this person devil spirit. Now everybody fulfill Holy Spirit now. In Jesus' name I pray. Amen. ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ଆମର ପ୍ରାର୍ଥନା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏ ଯୁଗରେ ଏମିତିକିଆ ପରିସ୍ଥିତି ଅଛି ବର୍ତ୍ତମାନ। ଦ୍ୱିତୀୟ ତୀମଥି 3ର 5 ପଦ ଦେଖନ୍ତୁ କଣ ଲେଖା ଅଛି। ଜଲ୍ଦି ଗୋଟେ ଗୋଟେ ସେକେଣ୍ଡରେ ପଡେ। बाइबल खोजना इसमें नहीं होता।
ସେମାନେ ସେମାନେ ଭକ୍ତିରେ ଭେକ ଧରନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ପଢ଼ିବାଟା ବି ଭୁଲ ହେଇଗଲା। ହଁ, ଟିକେ ପଢନ୍ତୁ। ହଁ।
ସେମାନେ ଭକ୍ତିର ଭେକ ଧରନ୍ତି।
ହଁ, ଭକ୍ତିରେ ବୋଇଲେ ଭକ୍ତିର ଭେକ ଧରନ୍ତି।
କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି।
ଅସ୍ୱୀକାର କରନ୍ତି।
ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
କଣ ହୁଅ?